ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି ମହାନ୍ତି। ବୁଡ଼ାଇଲା ତିତଲି। ତିତଲି ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ସାରା ରାତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢୁଛି। ମହେନ୍ଦ୍ରତନୟା ନଦୀ ଉଛୁଳୁଥିବା ବେଳେ ଗଜପତି ପାରଳାଖେମୁଣ୍ଡିରେ ବନ୍ୟା ପରିସ୍ଥିତି। ପାରଳାଖେମୁଣ୍ଡିରେ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେହିପରି ଗଞ୍ଜାମ ଆସିକା ସହର ଭିତରେ ବି ବନ୍ୟା ଜଳ ପଶିଛି। ମୁଖ୍ୟ ବଜାର, ତାଲୁକା, ହରିହର ନଗର ସମେତ ଅନେକ ସାହି ଏବେ ଜଳମଗ୍ନ। ଏପଟେ ବାଲେଶ୍ୱର ଜଳକା ନଦୀର ଜଳସ୍ତର ନେଇ ଚିନ୍ତିତ ଲୋକେ। ମଥାନୀରେ ବିପଦ ସଂକେତ 5.50 ଥିବାବେଳେ ଜଳସ୍ତର ଏବେ ରହିଛି 6 ମିଟର। ବର୍ଷାରେ ଉବୁଟୁବୁ କଟକ। କଟକର ବିଭିନ୍ନ ସାହି ବଜାରରେ 3 ଫୁଟ ଉଚ୍ଚର ପାଣି। ଫଳରେ ଲୋକଙ୍କର ଜୀବନଯାତ୍ରା ବ୍ୟସ୍ତ ହୋଇଯାଇଛି। ମଟର ଯୋଗେ ବିଭିନ୍ନ ସ୍ଥାନରୁ ଜଳ ନିଷ୍କାସନ କରାଯାଉଛି। ନୟାଗଡ଼ କଥା କହିଲେ ସଦର ବ୍ଲକ ଚଣ୍ଡୀବସ୍ତ ଗାଁରେ ପଶିଲା ବନ୍ୟା ଜଳ। ଆଉ ଗାଁର ରାସ୍ତା ଘର ଭିତରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବା ଜଣାପଡୁଛି। ପୁରୀରେ ଗତକାଲି ରାତିରୁ ଲଗାତାର ପବନ ଘଡଘଡି ସହିତ ବର୍ଷା। ତୁହାକୁ ତୁହା ବର୍ଷା ରାତି ତମାମ ହେବା ପରେ ଆଜି ସକାଳୁ ପୁଣି ଥରେ ଲାଗି ରହିଛି ବର୍ଷା। ସେପଟେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ପୁରୀର ସାହି ଆଉ ଗଳି କନ୍ଦିରେ ପାଣି ଜମିଛି। ବଡ଼ଦାଣ୍ଡରେ ମଧ୍ୟ ପ୍ରବଳ ବର୍ଷା, ଏବେ ବି ପାଣି ଜମି ରହିଛି। ସେପଟେ ସମୁଦ୍ର ଆଜି ବି ଅଶାନ୍ତ ରହିଛି। ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବରେ ଏଭଳି ବର୍ଷା ଲାଗି ରହିବ। ସମୁଦ୍ର କୂଳରେ ଜୁଆର ଉଚ୍ଚ ଯୋଗୁଁ ଆଜି ମଧ୍ୟ କୂଳ ଲଙ୍ଘୁଛି ବଡ଼ ବଡ଼ ଢେଉ। ଲାଇଫଗାର୍ଡଙ୍କ ପକ୍ଷରୁ ବି କଟକଣା ଜାରି କରାଯାଇଛି। ପର୍ଯ୍ୟଟକଙ୍କୁ ସମୁଦ୍ର ପାଖକୁ ଯିବା ପାଇଁ ବାରଣ କରାଯାଇଛି। ତେବେ କେମିତିଆ ସ୍ଥିତି ସେଠାରେ ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପୁରୀକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କିଛି ସମୟ ପୂର୍ବରୁ ଆମେ ପାଣିପାଗ ବିଶେଷଜ୍ଞଙ୍କର ପରାମର୍ଶ ଲୋଡୁଥିଲୁ ଏବଂ ତାଙ୍କର କହିବା ମୁତାବକ ପୁରୀରେ ବହୁତ ଅଧିକ ବର୍ଷା ହେଇଛି, ଛେଚିଛି ବର୍ଷା, ନିର୍ଧୁମ ଛେଚିଛି, ମାନେ ମୋଟାମୋଟି କହିବାକୁ ଗଲେ ବୁଡେଇଲା ତିତଲି। ଯାହା ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେମିତି ଦର୍ଶକଙ୍କୁ ଆମେ କହୁଥିଲୁ ବଡ଼ଦାଣ୍ଡରେ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ସମୁଦ୍ର ବି ଡରେଇଲାଣି। କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି, ଆଖି ସାମ୍ନାର ଚିତ୍ର କଣ?
ନିହାତି ପକ୍ଷେ ଜାଗୃତି ଯାହା କହୁଥିଲେ, ନିଶ୍ଚିତ ପକ୍ଷେ ପୁରୀ ଯଦି କହିବା ତେବେ ଗତକାଲି ରାତିରୁ ନିର୍ଭୁମ ବର୍ଷା ହେଇଛି ଏବଂ ବର୍ଷା ସହିତ ଘଡ଼ଘଡ଼ି ସହ ବର୍ଷା ହେଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଏବେ ବି ମଧ୍ୟ କହିବା ଯଦି ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ମଧ୍ୟ ପବନ ବହୁଛି, କାରଣ ଯେହେତୁ ତିତଲି ପ୍ରଭାବରେ। ଏବଂ ଯଦି ବଡ଼ ଦାଣ୍ଡର ଦୃଶ୍ୟ କହିବା ତେବେ ନିହାତି ପକ୍ଷେ ବଡ଼ ଦାଣ୍ଡରେ ଗତକାଲି ରାତିରେ ଯେଉଁ ପାଣି ଜମିଥିଲା ଏଯାବତ ମଧ୍ୟ ପାଣି ସେଭଳି ଜମି ରହିଛି। ଏବଂ ମୁଁ ଦେଖିବାକୁ ଚାହିଁବି ସେଇ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରୀ ସହରର ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ କେତେ ପାଣି ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ହେଉଛି ଯେଉଁଠି ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଶଙ୍ଖ ଭିତର ଦୃଶ୍ୟ, ବଡ଼ଦାଣ୍ଡରେ ପାଣି। ଏବଂ ବିଶେଷ ଭାବେ ଦେଖିବେ କି ଏଇଭଳି ପାଣି ରାସ୍ତାର ଦୁଇ ସାଇଡ଼ରେ ଜମି ରହିଛି। ଖାଲି ଏତିକି ନୁହେଁ, ପୁରୀର ତଳିଆ ଅଞ୍ଚଳମାନଙ୍କରେ ମଧ୍ୟ ସାହି ଗଳିକନ୍ଦିରେ ମଧ୍ୟ ପାଣି ଜମି ରହିଛି, ଭିଆଇପି ରୋଡ଼ରେ ମଧ୍ୟ ପାଣି ଜମି ରହିଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ନିଶ୍ଚିତ ପକ୍ଷେ ପୁରୀ ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ପାଣିର ଦେଖିବାକୁ ମିଳୁଛି। ତ ମୋଟାମୋଟି ଭାବେ ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ଡ୍ରେନ୍ ଗୁଡ଼ିକ ଯେଉଁ ସଫା ନ ହେଇକି ତା ଦେହରେ ମଳିଆ ରହିଛି, ତା ଫଳରେ ଡ୍ରେନ୍ରୁ ମଧ୍ୟ ପାଣି ବଡ଼ଦାଣ୍ଡକୁ ଆସୁଛି। ତେଣୁ ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଦୃଶ୍ୟ, ଆପଣ ଦେଖିପାରୁଥିବେ ଗୋଟେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପାଣି ବଢ଼ିବାରେ ଲାଗିଛି ମଧ୍ୟ। କିନ୍ତୁ ଦେଖନ୍ତୁ, ଦୃଷ୍ଟି ପକ୍ଷେ ଯଦି କହିବା ତେବେ ଆହୁରି ମଧ୍ୟ ପାଗ ମେଘୁଆ ଅଛି, ତେଣୁ ବର୍ଷା ମଧ୍ୟ ଆହୁରି ହେବାର ଯାହା ସମ୍ଭାବନା ଅଛି। ଏବଂ ଯଦି କହିବା ତେବେ ଗତକାଲି ରାତିରୁ ପୁରୀ ଜିଲ୍ଲାର ଡେଲାଙ୍ଗ, କଣାସ, ପିପିଲି ଏବଂ ପୁରୀ ସହର ଏଇସବୁ ଜାଗାରେ ପ୍ରବଳ ମାତ୍ରାରେ ବର୍ଷା ହେଇଛି। କାଲି ହଠାତ୍ ଯାହା କହୁଥିଲେ କି ତିତଲି ଟଳିଗଲା, କିନ୍ତୁ ହଠାତ୍ ସନ୍ଧ୍ୟା ସମୟରେ ପ୍ରାୟ 8ଟା ପରେ ତୁହାକୁ ତୁହା ବର୍ଷା ହେଇଥିଲା, ଘଡ଼ଘଡ଼ି ସହ ବର୍ଷା ହେଇଥିଲା, ବିଜୁଳି ମାରୁଥିଲା ଏବଂ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।
ବାତ୍ୟା ଠାରୁ ଆଶ୍ୱସ୍ତି ମିଳିଛି ସତ କଥା, କିନ୍ତୁ ବନ୍ୟା ବିପତ୍ତି ଦୂରେଇ ଯାଇନାହିଁ, ଘନେଇବାରେ ଲାଗିଛି ବିପଦ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ଆଜି ସକାଳର ଚିତ୍ର ଆପଣମାନେ ଦେଖି ଜାଣିପାରୁଥିବେ କେତେ ମାତ୍ରାରେ ବର୍ଷା ହେଇଛି ଏବଂ ଗତକାଲି ରାତି ତମାମ ବର୍ଷା ହେଇଥିଲା ପୁରୀରେ, ଆଜି ବି ବର୍ଷା ଜାରି ରହିଛି। ଅପରପକ୍ଷରେ ଗୋଟେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି ପୁରୀ ବର୍ତ୍ତମାନ, ଆମ ପ୍ରତିନିଧି ଯାହା କହୁଥିଲେ। ଏବେ ନଜର ପକାଇବା ଆସିକା ସହରର ଖବର ଉପରେ। ବୁଡ଼ିଲା ଆସିକା ସହର। ଗଞ୍ଜାମ ଆସିକା ସହର ଭିତରେ ପାଣି ପଶିଯାଇଛି। ଲୋକମାନେ ଭୟରେ ଛାତ ଉପରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ହଜାର ହଜାର ଲୋକେ ଭୟରେ ଛାତ ଉପରେ ଆଶ୍ରିତ।
ତେବେ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଆସିକାକୁ ନେଇ ବର୍ତ୍ତମାନ ଟେନସନ, ଯାହା ଜଣାପଡ଼ିଛି ମସଜିଦ, କୋର୍ଟ, ପୁରୁଣା ଥାନା, ଫାଣ୍ଡି ସବୁ କିଛି ବୁଡ଼ି ଯାଇଛି। କେମିତିଆ ସ୍ଥିତି ଦେଖୁଛନ୍ତି? ବଡ଼ କଥା ହେଉଛି ଲୋକମାନେ ଜଳବନ୍ଦୀ ଅବସ୍ଥାରେ, ଭୟଭୀତ ଅବସ୍ଥାରେ, ସ୍ଥିତି କ'ଣ? ତେବେ ଅଜିତଙ୍କ ସହିତ ତ ଠିକ୍ ସେ ଯୋଗାଯୋଗ ହେଇପାରୁନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଚିତ୍ରରୁ ଆପଣମାନେ ଜାଣିପାରୁଛନ୍ତି ଯେ କେତେ ମାତ୍ରାରେ ପାଣି ରହିଛି ଏବଂ ନିହାତି ସ୍ୱାଭାବିକ ବିଷୟବସ୍ତୁ ଯେ ଲୋକଙ୍କ ଭିତରେ ଡର ପଶିବ, କାରଣ ଅନେକ ସ୍ଥାନ ବର୍ତ୍ତମାନ ଜଳମଗ୍ନ ହେଇସାରିଛି ଏବଂ ପୁରୁଣା କୋଠା ବି କିଛି ରହିଛି ଏବଂ କେମିତି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଆସିକାର ଚିତ୍ର। କଟକରେ ବି ସମାନ ସ୍ଥିତି। କଟକରେ ରାତି ତମାମ ବର୍ଷା ଲାଗି ରହିଥିବାରୁ କଟକ ଜଳାବର୍ଣ୍ଣ ହୋଇଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ, ଘରୁ ବାହାରକୁ ବାହାରିବା ମୁସ୍କିଲ। ତେବେ ଜଳ ନିଷ୍କାସନ ପାଇଁ ପମ୍ପ ଲାଗିଛି, ପ୍ରଶାସନ ସଜାଗ ଅଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଏବଂ ଚିତ୍ର ଦେଖି ଆପଣମାନେ ଜାଣନ୍ତୁ ଯେ କେତେ ମାତ୍ରାରେ ଅଧିକ ବର୍ଷା ହେଇଛି ଏବଂ ଲୋକମାନେ ଜଳାବର୍ଣ୍ଣ ଅବସ୍ଥାରେ ଅଛନ୍ତି, ଜଳାବର୍ଣ୍ଣ ପରିବେଶ ସୃଷ୍ଟି ହେଇଛି। ଇଏ ଚିତ୍ର ହେଉଛି ଆଜ୍ଞା କଟକର ଏବଂ କଟକର ଅନେକ ଅଞ୍ଚଳ, ସହର ଭିତର ଅନେକ ଅଞ୍ଚଳରେ ପାଣି ପଶିଯାଇଛି ଏବଂ ଯେହେତୁ ନାଳ ଗୁଡ଼ିକ ବି ଏତେ ଅଧିକ ରହିଛି, ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଜାଇକା ବି ସେଇଥିପାଇଁ ବି ରାସ୍ତା ଖୋଳାଯାଇଛି। ଏସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଆମେ ଲଗାତାର ବୁଲେଟିନ୍ ଜରିଆରେ ଆପଣମାନଙ୍କୁ ଦେଖାଉଛୁ ତାଜା ଚିତ୍ର। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ରାସ୍ତାଘାଟ ପୁରା ସୁନସାନ ଥିଲା, କାଁ ଭାଁ ଗୋଟିଏ ଦୁଇଟା ଲୋକ ଘରୁ ବାହାରକୁ ବାହାରୁଛନ୍ତି, କାରଣ ଗତକାଲି
ଏବେ ଯେଉଁ discharge is at its peak. ତା ସହିତ ଆମର ଯେଉଁ ସିଏମ୍ସିର ବି 208 ପମ୍ପ ଲାଗିଛି, ଆଉ ଜାଇକା ଆଉ ଫାୟାରର ମଧ୍ୟ 8 8 ହେଭି ଡ୍ୟୁଟି ପମ୍ପ ଲାଗିଛି। ତ ଆବଶ୍ୟକ ସ୍ଥଳେ ଆଉ ଅଧିକ ପମ୍ପର ବି ବ୍ୟବସ୍ଥା କରାଯାଉଛି। ଯେଉଁଠି ବି କମ୍ପ୍ଲେନ୍ ଆସୁଛି, we are taking care କି ସେଇଠି ପମ୍ପର ବ୍ୟବସ୍ଥା କରାଯାଉ। ଆଉ ଆମର ଯେଉଁ ଏଣ୍ଟାୟାର ଟିମ୍ ରହିଛନ୍ତି ସବୁ CMC, JICA, fire and all concerned agency ସମସ୍ତେ ତାଙ୍କର ଡ୍ୟୁଟିରେ ଅଛନ୍ତି। ଆଉ ଆମର ଏଇ ସମୟରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ଲାଷ୍ଟ 103 mm ହାଇଏଷ୍ଟ ରେକର୍ଡ କରାଯାଇଥିଲା, ଏଇଟା ସର୍ବାଧିକ ବୋଲି କହିପାରିବେ?
ଦେଖନ୍ତୁ, ଲାଷ୍ଟ ରେନ୍ରୁ ତ ନିଶ୍ଚୟ ଅଧିକ ଅଛି। ଆଉ ଏଇଟା ସକାଳେ 7ଟା ସୁଦ୍ଧା 133 ଥିଲା, ଆଉ କଣ୍ଟିନ୍ୟୁସ୍ ଏବେ ବି ବର୍ଷା ଚାଲିଛି, ତ ନମ୍ବର୍ସ will further increase. ଏଇଟା ଗତ ଥରରୁ ବହୁତ ଅଧିକ ବର୍ଷା ହେଇପାରେ।
What is the situation in the low lying areas?
Definitely କିଛି କିଛି ଏରିଆରେ ୱାଟର ଲଗିଂର ସମସ୍ୟା ଅଛି, ତାକୁ ଆମେ ସବୁ ଜାଗାରେ ବି ଆମେ ରେସ୍ପଣ୍ଡ କରୁଛୁ ଇମିଡ଼ିଏଟଲି। ରନ୍ଧା କରାହେଉଛି, ବ୍ୟବସ୍ଥା କରାହେଉଛି।
ତେବେ ଅରବିନ୍ଦ ଅଗ୍ରୱାଲ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କଟକ ଜିଲ୍ଲାପାଳ ବର୍ତ୍ତମାନ ସେ ଅଛନ୍ତି ଏବଂ ତାଜା ଚିତ୍ର ସେ ଦେଖାଉଥିଲେ, ସ୍ଥିତି ଉପରେ ପୁରା ନଜର ସେ ରଖିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଯେ ବ୍ୟାରେଜ ପାଖରେ ସେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ବଡ଼ କଥା ହେଉଛି ସବୁଆଡ଼େ ସେଇ ଚିନ୍ତା ଯେ ଯଦି ଜଳସ୍ତର ବଢ଼ିଯାଏ, କାରଣ ବର୍ତ୍ତମାନ ଯାହା ଜଣାପଡୁଛି ନଦୀ ଧୀରେ ଧୀରେ ଫୁଲୁଛି ଏବଂ କେବଳ କଟକର ଇଏ ଚିତ୍ର ନୁହେଁ, ସାରା ରାଜ୍ୟର ସମାନ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯେଭଳିଆ ପୂର୍ବାନୁମାନ କରାଯାଇଥିଲା ଯେ ପଶ୍ଚିମ ଓଡ଼ିଶାରେ ବୋଧହୁଏ ବର୍ଷା ନ ହେଇପାରେ, କିନ୍ତୁ ଆଜି ସକାଳୁ ଯେଭଳିଆ ଅପଡେଟ୍ ଆସୁଛି ତିତଲି ପଶ୍ଚିମ ଓଡ଼ିଶା ଦେଇ ମଧ୍ୟ ଗତି କରୁଛି ଏବଂ କଳାହାଣ୍ଡି ହଉ, ସମ୍ବଲପୁର ଏସବୁ ଅଞ୍ଚଳରେ ବି ବର୍ଷା ହେବ, ପାଣିପାଗ ବିଶେଷଜ୍ଞ ଯେଉଁ କଥା କହୁଥିଲେ। କିନ୍ତୁ ଆପଣମାନେ ଦେଖୁଛନ୍ତି କଟକର ଚିତ୍ର, ରାଜଧାନୀ ଭୁବନେଶ୍ୱର ବି ସମାନ କଥା। ରାତି ଅଧେରୁ ବର୍ଷା ଆରମ୍ଭ ହେଇଛି, ଜୋରଦାର ବର୍ଷା ହେଉଛି ଏବଂ ଘଡଘଡି ଯୁକ୍ତ ବର୍ଷା ହେଉଛି। ଲୋକମାନେ ଛାନିଆ, କାରଣ ରାସ୍ତା ଉପରେ ପାଣି, ଘର ଭିତରେ ପାଣି, ଆପାର୍ଟମେଣ୍ଟରେ ପାଣି, ସବୁଆଡେ ପାଣି ଏବଂ ଲୋକ ଏମିତିଆ ହନ୍ତସନ୍ତ ହେଇଛନ୍ତି ଯେ ଛାତ ଉପରେ ବର୍ତ୍ତମାନ ଅଛନ୍ତି। ତାର ବି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଇଏ ଦର୍ଶକ ବନ୍ଧୁ ହେଉଛି ତିତଲିର ଇଫେକ୍ଟ। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଜଳ ତ୍ୱରିତ ବେଗରେ ନିଷ୍କାସନ କରାଯାଇପାରିବ ଏବଂ ଅନ୍ୟାନ୍ୟ ବନ୍ଦୋବସ୍ତ ବି କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇଦା ଦେଲା ଭଳିଆ ଲାଗୁନାହିଁ।
ଏବେ ଆସନ୍ତୁ କଟକରେ ରାତି ତମାମ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ସ୍ଥାନ କିଭଳି ଜଳବର୍ଣ୍ଣ ହୋଇଛି ତାହା ଜାଣିବା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। କଟକ ତିଗିରିଆ କଥା ଆମେ କହୁଛୁ, ବ୍ଲକ ହାଟମାଳ ଗାଁରେ ଘଟିଛି ଅଘଟଣ। ଲଗାଣ ବର୍ଷାରେ ଧସି ସାରିଛି ମୁଣ୍ଡିଆ ପାହାଡ଼। ମାଟି ତଳୁ ଗୋଟିଏ ପରିବାରର 3 ଜଣ ଉଦ୍ଧାର କଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ତିତିଲି ଆଗରେ ପାହାଡ଼ ବି ମୁଣ୍ଡ ନୁଆଇଲା, 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଆଉ ସ୍ଥିତି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ଗତକାଲି ଠାରୁ ଲଗାଣ ବର୍ଷା ତିତଲିର ଯୋଉ ପ୍ରଭାବ ଆଠଗଡ଼ରୁ ମଧ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲାର ଆଠଗଡ଼ରେ, ଏଇ ଆଠଗଡ଼ ବ୍ଲକ, ଆଠଗଡ଼ ଏବଂ ତିଗିରିଆ ବ୍ଲକର ଦୁଇଟି ଜାଗା, ଏଇ ଦୁଇଟି ଯାକ ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟା 5ଟା ଠାରୁ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ବର୍ଷା ମଧ୍ୟ ଲାଗି ରହିଛି। ଯାହାଫଳରେ ତିଗିରିଆ ବ୍ଲକର ଯୋଉ ରହିଛି ଆମର ହାଟମାଳ ଗାଁ, ହାଟମାଳ ଗ୍ରାମର ଗୋଟେ ପାହାଡ କଡ଼ରେ ଥିବା ଗୋଟିଏ ଘରରେ ପ୍ରବଳ ବର୍ଷା ହେବା ଫଳରେ ପାହାଡଟି ଧସି ପଡିବା ଫଳରେ ପରିବାରର 3 ଜଣ, ବାପା, ମା ଏବଂ ଛୁଆ 3 ଜଣଙ୍କ ଉପରେ ମାଡି ବସିଥିଲା। ବର୍ତ୍ତମାନ ସେଠି ଚାପି ହେଇକି ରହିଥିଲେ, ଘଟଣା ମାଟିରେ ଧସେଇ ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେଠାରୁ ଉଦ୍ଧାର କରି ଅଗ୍ନିଶମ ବିଭାଗ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଆଠଗଡ଼ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଅନ୍ୟପଟେ କହିବାକୁ ଗଲେ ଆଠଗଡ଼ ଏନ୍ଏସି ଏବଂ ଆଠଗଡ଼ ବ୍ଲକ, ତିଗିରିଆ ବ୍ଲକ ଏବଂ ବାଙ୍କି ଯୋଉ ରହିଛି ଉପଖଣ୍ଡ ବାଙ୍କି ବ୍ଲକ, ବାଙ୍କି ବ୍ଲକରେ ଏଇ ଚଳିତ 50 ବର୍ଷ ମଧ୍ୟରେ ଏତେ ମାତ୍ରାରେ ପ୍ରବଳ ବର୍ଷା ହୋଇନଥିବା ଯାହା ଲୋକମାନେ କହୁଛନ୍ତି। ଚଳିତ 10 ଘଣ୍ଟା ବର୍ଷାରେ ବର୍ତ୍ତମାନ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ପାଣି, ଯୁଆଡେ ଦେଖିବେ କେବଳ ପାଣି ହିଁ ପାଣି ପାଲଟି ଯାଇଛି। ବର୍ତ୍ତମାନ ବାଙ୍କି ଅଞ୍ଚଳରେ 20ରୁ 30 ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି ବର୍ଷା ଫଳରେ। ଅନ୍ୟପଟେ ଆମର ଆଠଗଡ଼ ବ୍ଲକର ଯୋଉ ରହିଛି ଆମର ଏନ୍ଏସି ର ଯୋଉ 4 ନମ୍ବର ୱାର୍ଡ, ସେଠି ହାଡି ସାହି ଆଉ ଡମ ସାହିରେ ପାଣି ପଶିବା ଫଳରେ ବର୍ତ୍ତମାନ 15ରୁ 20 ପରିବାର ବର୍ତ୍ତମାନ ଆସିକି ରାସ୍ତା ଉପରେ ଠିଆ ହୋଇଛନ୍ତି। ସେହିପରି ଆମର ଯୋଉ ରହିଛି ଆଠଗଡ଼ ଏନ୍ଏସି ର ନୃସିଂହ ସାହି, ସେଇ ସାହିରେ ବର୍ତ୍ତମାନ ଘରେ ପଶି ଯାଇଛି ପାଣି। ବର୍ତ୍ତମାନ ଆମେ ବି ସେଠାରେ ଅଛୁ। ବର୍ତ୍ତମାନ ଘରେ ପାଣି ପଶିବା ଫଳରେ ଲୋକମାନେ ରୋଷେଇ ବି ମଧ୍ୟ କରିନାହାନ୍ତି ଗତକାଲିଠାରୁ।
ସନ୍ତୋଷ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ପ୍ରଶାସନ କଣ କହୁଛି, ଯେହେତୁ ଏତେ ମାତ୍ରାରେ ବର୍ତ୍ତମାନ ସ୍ଥିତି ସାଂଘାତିକ ହେଲାଣି ଏବଂ ପାଣି କମିବାର ନାଁ ନେଉନାହିଁ, ପ୍ରଶାସନର କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିବା ବେଳେ ବର୍ତ୍ତମାନ ଆମେ ଯୋଉ ଯୋଉ ଜାଗା ଗୁଡାକ ଆପଣଙ୍କୁ କହିଲୁ, ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନାହିଁ। କେବଳ ଆଠଗଡ଼ ବିଧାୟକ ଯାଇ ହାଟମାଳ ଗ୍ରାମରେ ଯୋଉ ପୋତି ହେଇଯାଇଥିଲେ ପାହାଡ ଧସାରେ, ସେଠାରେ ଯାଇକି ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆଠଗଡ଼ ମେଡିକାଲକୁ ଭର୍ତ୍ତି କରିଥିଲେ। ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଆମେ ଚାରିପଟ ଚାରିଆଡେ ବୁଲୁଛୁ, ପ୍ରଶାସନ କୌଣସି ଅଧିକାରୀ କୌଣସି ଜାଗାରେ ପହଞ୍ଚି ନଥିବା ଯାହା ଆମକୁ ଦେଖିବାକୁ ମିଳିଛି।
ନିହାତି ଦେଖିଲେ ଦୁଃଖ ଲାଗୁଛି ଯେ ଛୋଟିଆ ଛୁଆଟିଏ ଖଟ ଉପରେ ଶୋଇଛି, କିନ୍ତୁ ତା ତଳେ ପାଣି, ମା ଜଗି ବସିଛି ତାକୁ ପାଣି ଭିତରେ। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଇଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ କେମିତିଆ ସ୍ଥିତି ରହିଛି କଟକ ଗ୍ରାମାଞ୍ଚଳ କଥା ସେ କହୁଥିଲେ। ଏବଂ ଆପଣମାନେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ତାହା ହେଉଛି ବିଭିନ୍ନ ଅଞ୍ଚଳରୁ ଆସୁଛି, କଟକର ବିଭିନ୍ନ ଅଞ୍ଚଳରୁ ଆସୁଛି। ବିଶେଷ ଭାବରେ ଯାହା ସେ ଅପଡେଟ୍ ଦଉଥିଲା ଆମ ପ୍ରତିନିଧି, ହାଟମାଳରେ ଅଘଟଣଟିଏ ଘଟିଛି, ମୁଣ୍ଡିଆ ପାହାଡ଼ ଧସି ପଡ଼ିଛି ଏବଂ 3 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର ବି ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସାରା ଲଗାଣ ବର୍ଷା ଜାରି ରହିଛି ଏବଂ ଟିକିନିଖି ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ। ବାତ୍ୟା ତିତଲି ପ୍ରଭାବରେ ଗତକାଲି ରାତିରୁ ଲଗାଣ ବର୍ଷା ହେଉଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ଘରେ ପଶିଯାଇଛି ପାଣି। ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା କୁମଣ୍ଡାଳ ଗାଁରେ ପାଣି ପ୍ରବେଶ କରିଛି। ସେହିପରି ବାଣପୁର ବ୍ଲକ ସାଳିଆ ଡ୍ୟାମ୍ରୁ ପାଣି ଆସି ବାଣପୁର ବଜାରରେ ପାଣି ପଶିଯାଇଛି। ସେପଟେ ଖୋର୍ଦ୍ଧା ପୌର ପରିଷଦର 1 ନମ୍ବର ୱାର୍ଡର ତଳିଆ ଅଞ୍ଚଳରେ ବି ପାଣି ଜମିଛି। ଟାଙ୍ଗିଆପଡ଼ା ଗୁରୁଜଙ୍ଗ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିଥିବାରୁ ଖୋର୍ଦ୍ଧା ପିପିଲି ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ସବୁ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ଆପଣ ସ୍ଥିତି ଦେଖୁଛନ୍ତି? ଯାହା ବର୍ତ୍ତମାନ ଖବରରୁ ଜଣାପଡୁଛି ଲଗାଣ ବର୍ଷା ଜାରି ରହିଛି ଏବଂ ଖୋର୍ଦ୍ଧାରେ ଲୋକେ ହନ୍ତସନ୍ତ।
ଯଦି କହି ରଖିବା ଯେ ମାତ୍ର 2 ଘଣ୍ଟା ବର୍ଷା ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଠାରୁ ପୁଣି ଆଉଥରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହାକି ଲୋକମାନଙ୍କର ଚିନ୍ତା ବଢେଇ ଦେଇଛି। ଗତକାଲି ବର୍ଷାରେ ଯେତିକି ପାଣି ଆସିଛି ଏବଂ ଗ୍ରାମାଞ୍ଚଳ ଗୁଡ଼ିକ ବୁଡି ରହିଛି ଏବଂ ବ୍ୟାପକ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀମାନେ।
ଏବଂ ଯଦି ସହରାଞ୍ଚଳ କଥା କହିବା ଯେ ଡ୍ରେନେଜ ବ୍ୟବସ୍ଥା ଠିକ ନଥିବାରୁ ବିଭିନ୍ନ ସ୍ଥାନରେ ପାଣି ପଶିଛି ଏବଂ ପାଣି ଜମି ରହିଛି, ଯାତାୟାତ ଠପ୍ ରହିଛି। ଖୋର୍ଦ୍ଧା ପିପିଲି ରାସ୍ତା କୁହନ୍ତୁ କିମ୍ବା ଗୁରୁଜଙ୍ଗ ରାସ୍ତା କୁହନ୍ତୁ, ଏ ସବୁ ଜାଗାରେ ପାଣି ଜମି ରହିଥିବାରୁ ଯାତାୟାତ ଠପ୍ ରହୁଛି, ଘର ଭିତରେ ମଧ୍ୟ ପାଣି ପଶିଛି। ଯଦି
ସନ୍ତୋଷ, ସ୍ପେସିଫିକାଲି କୋଉ କୋଉ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଏମିତି କିଛି ଖବର ଆସୁଛି କି ଆପଣଙ୍କ ପାଖକୁ?
ନିହାତି ଯଦି କହିବା ଯେ ଭୂତଳ ରାସ୍ତାରେ, ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିଥିବାରୁ ଜଟଣୀ ଏବଂ ପିପିଲି ରାସ୍ତା ଠପ୍ ରହିଛି ଯାତାୟାତ। ଏବଂ ଗୁରୁଜଙ୍ଗ କଥା ଯଦି କହିବା, ଗୁରୁଜଙ୍ଗରୁ ଯୋଉ ଟାଙ୍ଗିଆପଡା ରାସ୍ତା ରହୁଛି, ସେ ରାସ୍ତାରେ 3 ଫୁଟର ପାଣି ରହିଥିବାରୁ ସେଠି ମଧ୍ୟ ଯାତାୟାତ ଠପ୍ ରହିଛି। ଯଦି ବେଗୁନିଆ କଥା କହିବା ତାହେଲେ କେନ୍ଦୁପଲ୍ଲୀ ଏବଂ ମଲ୍ଲିପଦର ରାସ୍ତାରେ ପାଣି ରହିଥିବାରୁ ସେଠି ମଧ୍ୟ ଯାତାୟାତ ଠପ୍ ରହିଛି। ବିଭିନ୍ନ ସ୍ଥାନରେ ଯଦି କହିବା ପୁରା ଜିଲ୍ଲାର 6ଟି ବ୍ଲକ ବର୍ତ୍ତମାନ ପ୍ରଭାବିତ ହୋଇଛି, ବାଣପୁର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଏ ସବୁ ଜାଗାରେ।
ଠିକ ଅଛି ସନ୍ତୋଷ, ଏଇଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ଯାତ୍ରୀ ତ ହନ୍ତସନ୍ତ ହଉଛନ୍ତି କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ହଇରାଣ ବି ବଢି ଯାଇଛି। ଅଭିଯୋଗ ଗୋଟେ ବି ଆସୁଛି ଯେ ପ୍ରଶାସନ ଅନେକ ଜାଗାରେ ପହଞ୍ଚି ପାରୁନାହିଁ। କେମିତି ଆପଣ ସ୍ଥିତି ଦେଖୁଛନ୍ତି, ଲୋକ କଣ କହୁଛନ୍ତି?
ତିତଲିକୁ ନେଇ ପ୍ରଶାସନ ଆଡଭାଇଜରୀ ଜାରି କରିଥିଲା ଏବଂ ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାର ଏବଂ ଲାଇନ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀକୁ ସଜାଗ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ଏ ଲଗାଣ ବର୍ଷାରେ ଯୋଉ ପାଣି ଆସିଛି ତାକୁ ନେଇ ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ସମସ୍ତଙ୍କୁ ସଜାଗ କରାଯାଇଛି ଏବଂ ରିଲିଫ ସହିତ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଜାଗୃତି।
ନିହାତି ପଦକ୍ଷେପ ତ ନିଆଯାଉଛି, କିନ୍ତୁ ପ୍ରକୃତି ଆଗରେ ସବୁକିଛି ତୁଚ୍ଛ। ଲଗାଣ ବର୍ଷା ଜାରି ରହିଛି। ଇଏ ଥିଲା ଖୋର୍ଦ୍ଧାର ଚିତ୍ର। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଇଏ ଥିଲା ଆମ ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଖୋର୍ଦ୍ଧାରୁ ଅପଡେଟ୍ ଦେଖାଉଥିଲେ। ଦୁଇ ଗୋଟି ରାସ୍ତାରେ ପାଣି ଚାଲୁଛି ଏବଂ ଅନେକ ଜାଗାରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ଅପରପକ୍ଷରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଆଣ୍ଠୁଏ ଉଚ୍ଚର ପାଣିରେ ବି ଅନେକ ଲୋକ ରହିଛନ୍ତି, ହଇରାଣ ହରକତ ହେଉଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି। ଗଞ୍ଜାମ କଥା କହିଲେ ଗଞ୍ଜାମ ଋଷିକୁଲ୍ୟା ନଦୀରେ ବନ୍ୟା ଜଳ, ପୁରୁଷୋତ୍ତମପୁରରେ ବନ୍ୟା ଜଳ ପ୍ରବେଶ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। ସେପଟେ ବଡ଼ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଗଞ୍ଜାମ ଆସିକା ସହର ଭିତରେ ପଶିଲା ବନ୍ୟା ଜଳ। ମୁଖ୍ୟ ବଜାର, ତାଲୁକା, ହରିହର ନଗର ସମେତ ଅନେକ ସାହି ଜଳମଗ୍ନ। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ପ୍ରଥମେ ଆମେ ଯଦି ଦେଖିବା, ବାତ୍ୟା ଡରେଇଲା ପରେ ବନ୍ୟା ବି ଡରେଇଲାଣି। ଗୋଟିଏ ପ୍ରତି ପ୍ରଶାସନ ବାତ୍ୟାକୁ ନେଇ ପ୍ରସ୍ତୁତ ଥିବା ବେଳେ ବନ୍ୟା ପଛଆଡୁ ଆସି ଆକ୍ରମଣ କଲାଣି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଜାଗୃତି, ଲଗାଣ ବାତ୍ୟା ପରବର୍ତ୍ତୀ ଯୋଉ ଲଗାଣ ବର୍ଷା ଜାରି ରହିଛି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ, ଯଦିଓ ବର୍ତ୍ତମାନ ବର୍ଷା ବନ୍ଦ ହେଇଛି, ତଥାପି ଗତ ରାତିରେ ଯୋଉ ପ୍ରବଳ ବର୍ଷା, ସେଥିରେ ବିଭିନ୍ନ ନଦୀ, ଆମେ କହିପାରିବା ବଡ ନଦୀ ଋଷିକୁଲ୍ୟା ନଦୀ ଏବଂ ବାହୁଦା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆସ୍କା ସହର ଭିତରେ 5 ଫୁଟ ପାଣି ପଶିଛି। ପୁରୁଷୋତ୍ତମପୁର ସହରରେ ମଧ୍ୟ ପାଣି, ଋଷିକୁଲ୍ୟା ନଦୀର ପାଣି ପଶିଛି। ସେପଟେ ଚିକିଟି ବାହୁଦା ନଦୀରେ ମଧ୍ୟ ଯେହେତୁ ପାଣି ପଶି ବିଭିନ୍ନ ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଯାଇଛି। ଆଉ ଓଡ଼ିଶା ଆନ୍ଧ୍ର ଯୋଉ ସୀମାନ୍ତ ଅଛି, ସେଠାରେ ମଧ୍ୟ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଗାଡି ଚଳାଚଳ ବାଧାପ୍ରାପ୍ତ ପାଇଛି। ତ ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଯଦିଓ ମୁତୟନ ଅଛନ୍ତି ଆସ୍କା ଏବଂ ପୁରୁଷୋତ୍ତମପୁରରେ, ତଥାପି ଅନ୍ୟ କିଛି ଜାଗାରେ ଯଦି କହିବା ବେଲଗୁଣ୍ଠା କୁହନ୍ତୁ, ଧରାକୋଟ କୁହନ୍ତୁ, ଏପଟେ ହିଞ୍ଜିଳି ନଦୀର ଉଭୟ ପାର୍ଶ୍ୱରେ କୂଳ ଖାଉଥିବାରୁ ବର୍ତ୍ତମାନ ଲୋକମାନେ ମଧ୍ୟ ଆତଙ୍କିତ, କାରଣ ଦୀର୍ଘ ବର୍ଷ ପରେ ବନ୍ୟା ପରିସ୍ଥିତି ପୁଣି ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହେଇଛି। ହିଞ୍ଜିଳିରୁ ଆସ୍କା ଯିବା ରାସ୍ତାରେ ସେଇଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଘୋଡ଼ାହାଡ଼ ଡ୍ୟାମରେ ପାଣି ଜଳସ୍ତର ବୃଦ୍ଧି ପାଇଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମସ୍ତେ ଆତଙ୍କିତ ଗଞ୍ଜାମ ଜିଲ୍ଲାର ଦୀର୍ଘ ଦିନ ପରେ ଯେହେତୁ ହେଇଛି। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ବାତ୍ୟା ଗଲା, ବାତ୍ୟାରେ ସମୁଦ୍ରରେ ବର୍ତ୍ତମାନ ଯୋଉ ଆନ୍ଧ୍ର ଟ୍ରଲର ମାନେ ଥିଲେ, ସେମାନଙ୍କ ଭିତରୁ ଗୋଟିଏ ଆନ୍ଧ୍ର ଟ୍ରଲର ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକ ରାମିଆପାଟଣା ନିକଟରେ ଲାଗିଛି, ଯୋଉଥିରେ କି 3 ଜଣଙ୍କର ମର ଶରୀର ମଧ୍ୟ ଉଦ୍ଧାର କରାଯାଇଛି। ଅନୁମାନ କରାଯାଉଛି ସେ ସବୁ ଆନ୍ଧ୍ର ଟ୍ରଲର, ଆନ୍ଧ୍ରର ମତ୍ସ୍ୟଜୀବୀ ମାନେ ବାତ୍ୟା ସମୟରେ ଆସିଥିଲେ ମାଛ ମାରିବା ପାଇଁ, ଆଉ ସେମାନେ ବାତ୍ୟାରେ ଶିକାର ହେଇକି ବର୍ତ୍ତମାନ ଟ୍ରଲରଟା ଲାଗିଛି ରାମିଆପାଟଣାରେ, ଆଉ 3 ଜଣ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳିଛି। ଜାଗୃତି।
ନିହାତି ଶକ୍ତିଧର, ଏଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଆମେ ଯଦି ପୁରା ମୋଟାମୋଟି ଗଞ୍ଜାମ କଥା କହିବା ତାହେଲେ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା, ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଯେହେତୁ ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ବନ୍ୟା ସିଚୁଏସନ ଆସୁଛି, ସ୍ଥିତି ସଙ୍ଗୀନ ହେଉଛି, ତାଙ୍କ ପାଇଁ କେମିତି ବନ୍ଦୋବସ୍ତ ଆପଣ ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ ତତ୍ପରତା କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଯେହେତୁ ବାତ୍ୟା ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା ପ୍ରଶାସନ ପକ୍ଷରୁ ଏବଂ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ଲାଗିଥିଲେ, ଏଭଳିଆ ପରିସ୍ଥିତିରେ ବର୍ତ୍ତମାନ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏଟା ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ସମସ୍ତଙ୍କୁ ଯେହେତୁ ଆଗରୁ ମୁତୟନ କରାଯାଇଥିଲା, ଏନଡିଆରଏଫ ଟିମ୍ ମଧ୍ୟ ଦୁଇଟି ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି। ଆଉ ଯେହେତୁ ଏଭାକୁଏଟ୍ କରାହେଇଥିଲା ବାତ୍ୟାକୁ ନେଇକି, ବର୍ତ୍ତମାନ ସେମାନଙ୍କୁ ସେଇଠି ହିଁ ଥଇଥାନ କରାଯାଇଛି। ଯୋଉ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଆଉ ସମସ୍ତେ ସଜାଗ ଅଛନ୍ତି ଏବଂ ନଜର ରଖିଛନ୍ତି ସ୍ଥିତିକୁ କେମିତି ମୁକାବିଲା କରାଯିବ।
ଶକ୍ତିଧର, ଯାହା ଆମେ ପୁରୀରୁ ବର୍ତ୍ତମାନ ତାଜା ଖବର ନେଉଥିଲୁ ଯେ ବର୍ଷା, ସର୍ବାଧିକ ବର୍ଷା ପୁରୀରେ ରେକର୍ଡ କରାଯାଇଛି। ଅପରପକ୍ଷରେ ଆମେ ଯଦି ଦେଖିବା, ଗଞ୍ଜାମରେ ବି ଜୋରଦାର ବର୍ଷା ହେଉଥିଲା। କ'ଣ ସ୍ଥିତି ଆପଣ ଦେଖୁଛନ୍ତି? କେମିତିଆ ବର୍ଷା ବର୍ତ୍ତମାନ ଜାରି ରହିଛି, ପବନ ହେଉଛି ନା ନାହିଁ, କ'ଣ କହିବେ ତାକୁ ନେଇ?
ନା, ଦେଖନ୍ତୁ, ଗତ ରାତିରେ ଯଦିଓ ଲଗାଣ ବର୍ଷା ଥିଲା କିଛି ସମୟ ପାଇଁ, କିନ୍ତୁ ଆଜି ଭୋର ସମୟରୁ ପାଗ ସମ୍ପୂର୍ଣ୍ଣ ନିର୍ମଳ ଅଛି ଏବଂ ବର୍ଷା ଆଦୌ ନାହିଁ, ଶୁଖିଲା ପାଗ ମଧ୍ୟ ଶୁଖିଲା ଅଛି। ତ ଏ ଯୋଉ ନଦୀର ଜଳସ୍ତର କମିବା ନେଇ ଆଶା କରାଯାଉଛି, କାରଣ ବର୍ଷା ବର୍ତ୍ତମାନ ନାହିଁ। ତାହା ଗୋଟେ ସବୁଜ ସଂକେତ ମିଳିଛି ଯେ ଅନ୍ତତଃ ବନ୍ୟା ଜଳ ଆଉ ବଢିବ ନାହିଁ, କମିବାର ସମ୍ଭାବନା ରହିଛି।
ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି, ଯିଏକି ଲଗାତାର ଆପଣମାନଙ୍କୁ ବାତ୍ୟା ଓ ବନ୍ୟା ସମ୍ପର୍କିତ ଅପଡେଟ୍ ପ୍ରତିଟି ବୁଲେଟିନରେ ଦେଇ ଆସୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା କଟକ ଖବର ଉପରେ। କଟକରେ ରାତି ତମାମ ବର୍ଷା ଲାଗି ରହିଥିବାରୁ ଜଳାବର୍ଣ୍ଣ ହୋଇଛି ସେ ଅଞ୍ଚଳ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଘଣ୍ଟାଏ ତଳରେ ଆପଣ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ରାସ୍ତା ଉପରେ ଗୋଟିଏ ବି ଲୋକ ନଥିଲେ, କାଁ ଭାଁ ଲୋକ ଥିଲେ, ଆଣ୍ଠୁଏ ଉଚ୍ଚର ପାଣି, ମୋଟର ଲାଗିଛି, ସବୁକିଛି ପ୍ରସ୍ତୁତି ସରିଛି ପ୍ରଶାସନ ପକ୍ଷରୁ, କିନ୍ତୁ ପ୍ରକୃତି ଆଗରେ ସମସ୍ତେ ତୁଚ୍ଛ। ଏକଥା ପୁଣି ଥରେ ତିତଲି ପ୍ରମାଣ କଲା। କେମିତି ବର୍ତ୍ତମାନର ସ୍ଥିତି ରହିଛି?
ପ୍ରକୃତି ଆଗରେ ସବୁକିଛି ହାର ମାନିଛି, ସବୁ ବ୍ୟବସ୍ଥା ପରାଜୟ ବରଣ କରିଛି, ଯାହା କହୁଛନ୍ତି ଜାଗୃତି ଆପଣ। ବର୍ତ୍ତମାନ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ବାଦାମବାଡ଼ି ବସ୍ ଷ୍ଟପ୍ ପାଖ ଆଖ ଅଞ୍ଚଳର ଚିତ୍ର। ସେଇ ଜାଗାରେ ଆମେ ଏବେ ଅଛୁ। ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାରର କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଇଛି। ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ ଆଣ୍ଠୁଏରୁ ଉଚ୍ଚ ପାଣି ରହିଛି ବାଦାମବାଡ଼ିରୁ ଅଧ କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ। ଏବଂ ବସ୍ର ଯଦି କଥା କହିବା, ବସ୍ ସଂଖ୍ୟା ମଧ୍ୟ କମ୍ ରହିଛି। ବସ୍ ଗୁଡ଼ିକ ବହୁତ ଅସୁବିଧା ଭିତରେ ଆସି ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ପ୍ରବେଶ କରୁଛନ୍ତି ଏବଂ ଯାତ୍ରୀମାନଙ୍କର କଥା ନ କହିଲେ ଭଲ। ଆମେ ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ କଟକର ଜିଲ୍ଲାପାଳ, ସିଏମସି କମିଶନର, ମେୟର ସମସ୍ତେ ବୁଲୁଛନ୍ତି, ସ୍ଥିତି ପରଖୁଛନ୍ତି। ଟିକେ ଆମେ ଆଗ ପ୍ରତିକ୍ରିୟା ନେଇଯିବା। ଜଣେ ଯାତ୍ରୀ ଅଛନ୍ତି, କୋଉଠୁ ଆସିଥିଲେ, କୁଆଡ଼େ ଯିବେ, କେମିତି ପରିସ୍ଥିତି ଏଠି ଆପଣ ଦେଖୁଛନ୍ତି?
ପରିସ୍ଥିତି ତ ବହୁତ, କୁଆଡ଼େ ଯାଇ ଆସି ହେଉନି, କିଛି ନାହିଁ। ପାଣି ତ ସବୁଆଡ଼େ ଜଳମୟ ହେଲା ଭଳିଆ ହେଇଯାଇଛି, ଆଉ ବହୁତ ହଇରାଣ। ଆଉ
ଷ୍ଟାଣ୍ଡ ଭିତରେ କେମିତି ଅବସ୍ଥା ଅଛି?
ଷ୍ଟାଣ୍ଡ ଭିତରେ ତାଠୁ ଟିକେ କମ୍ ଅଛି, କିନ୍ତୁ ରୋଡ଼ ବହୁତ ଅଛି।
କେମିତି ଆପଣ ପୁଣି ଯିବେ?
ପୁଣି ସେମିତି ଯାଉଛି ବସ୍ ପାଖକୁ, ଯେମିତି ସେମିତି ଯିବି ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେମିତି ଏବେ ସ୍ଥିତି ଦେଖୁଛନ୍ତି ଏଠି ବାଦାମବାଡ଼ି?
ବାଦାମବାଡ଼ି ଆଜ୍ଞା ସ୍ଥିତି ଗମ୍ଭୀର ପୁରା ହେଇଯାଇଛନ୍ତି, ଲୋକ ସବୁ ହଇରାଣ ହେଇଯାଇଛନ୍ତି। ଆଉ ଲୋକ ସବୁ ହଇରାଣ ହେଇଯାଇଛନ୍ତି, ବାଦାମବାଡ଼ି ସ୍ଥିତି ଗମ୍ଭୀର ଅଛି।
ଆପଣ ଶୁଣୁଥିଲେ ଯାହାଟି ଯାତ୍ରୀମାନେ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ଯେଉଁ ବସ୍ ଗୁଡ଼ିକ ବି ଯାଉଛି ଏଇ ବାଟ ଦେଇ, ସେଗୁଡ଼ିକ ଏତେ ଜୋରରେ ପାଣିକୁ ଭାଙ୍ଗୁଛି ବା ଲହଡ଼ି ମାରୁଛି, ପାଣି ବର୍ତ୍ତମାନ ରାସ୍ତାର ଅପର ପାର୍ଶ୍ୱକୁ ଡେଇଁ କରି ଯାଉଛି। ସେ ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ଏବଂ ଯେଉଁମାନେ ଦୁଇ ଚକିଆ ଯାନରେ ଆସୁଛନ୍ତି, ସେମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପ୍ରକାରର ଏଠି ଗୋଟେ ପୋଖରୀର ଭ୍ରମ ସୃଷ୍ଟି ହେଉଛି, ଗୋଟେ ବିରାଟ ପୋଖରୀ ଭିତରେ ଯେମିତି ଆମେ ଛିଡ଼ା ହେଇଛୁ, ସେ ଭ୍ରମ ଏଠି କଟକରେ ଏବେ ସୃଷ୍ଟି ହେଉଛି। ଜିଲ୍ଲାପାଳ ସୂଚନା ରଖୁଥିଲେ ଯଦି ଆବଶ୍ୟକ ପଡ଼େ ତଳି ଅଞ୍ଚଳ ଗୁଡ଼ିକର।
ଜୟ, ଇଏ ତ ଥିଲା ବାଦାମବାଡ଼ି କଥା, ମାନେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଯାହା ସୂଚନା ପୂର୍ବରୁ ମିଳିଛି ଯେ ପୁରା କଟକ ସହରର ଅବସ୍ଥା ସେଇଆ। କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି, ପାଣି କୋଉଠି ଜମି ରହିଛି ବୋଲି ଆପଣ କହିବେ?
ଦେଖନ୍ତୁ, କଟକ ସହରର ଯଦି କଥା କହିବା, ତଳି ଅଞ୍ଚଳ ଗୁଡ଼ିକରେ ଟିକେ ଅଳ୍ପ ବର୍ଷା ହେଲେ ସେଠି ପାଣି ଜମେ। ସେଠି ଏବେ ପରିସ୍ଥିତି ଆହୁରି ଭୟଙ୍କର ରହିଛି, କାହିଁକି ନା ସକାଳ 7ଟା ସୁଦ୍ଧା 133 mm ବର୍ଷା ରେକର୍ଡ କରାଯାଇଛି। ସେ ଅଞ୍ଚଳ ଗୁଡ଼ିକର ଚିତ୍ର ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଦେଖାଇବୁ। ଆମେ ଯଦି କହିବା ଓଡ଼ିଆ ବଜାର, ମେରିଆ ବଜାର, ବକ୍ସି ବଜାର କୁହନ୍ତୁ, ପଟ୍ଟାପୋଲ କୁହନ୍ତୁ, ଦରଗା ବଜାରର କିଛି ଅଞ୍ଚଳ କୁହନ୍ତୁ, ବକ୍ସି ବଜାରର କିଛି ଅଞ୍ଚଳ କୁହନ୍ତୁ, ଶେଖ ବଜାରର କିଛି ଅଞ୍ଚଳ କୁହନ୍ତୁ, ଏଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଗୋଟେ ପ୍ରକାର ଜଳବନ୍ଦୀ ପରିସ୍ଥିତି ସମ୍ମୁଖୀନ କରୁଛନ୍ତି ଲୋକମାନେ।
ତେବେ ସମଗ୍ର କଟକରେ ହିଁ ଗୋଟେ ସ୍ଥିତି ଅସମ୍ଭାଳ ହେଇପଡ଼ିଛି, ସ୍ଥିତି ସଙ୍ଗୀନ ରହିଛି। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଜୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି।
ପ୍ରତିନିଧି ଜୟ ମହାନ୍ତି କଟକରୁ ଆପଣମାନଙ୍କୁ ବର୍ଷା ସମ୍ପର୍କିତ ଯାହା ଅପଡେଟ୍ ରହିଛି ତାର ତାଜା ଚିତ୍ର ଦେଖାଉଥିଲେ। ତେବେ ପ୍ରତିଟି ବୁଲେଟିନରେ ଆପଣ ଦେଖିପାରିବେ କିଭଳି ଭାବରେ ତିତଲିର ପ୍ରଭାବ ସାରା ରାଜ୍ୟରେ ପଡ଼ିଛି ଏବଂ ବାତ୍ୟା ଆଶଙ୍କା ଟଳି ଯାଇଥିଲେ ବି ବର୍ତ୍ତମାନ ବନ୍ୟା ସ୍ଥିତି ଯେହେତୁ ମୁଣ୍ଡ ଟେକିଛି, ସେଇଥିପାଇଁ ଆମେ ସଜାଗ ଅଛୁ ଏବଂ ପ୍ରତିଟି ଖବର ଆପଣଙ୍କୁ ଆମେ ଦେଖାଉଛୁ, ସାରା ରାଜ୍ୟର ଖବର ଦେଖାଉଛୁ। ଆଗକୁ ବି ଖବର ଅଭିଯାନ ଜାରି ରହିବ, କିନ୍ତୁ ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।